Hello everyone, welcome back to our favorite channel Learning with Sipun. ଯେଉଁ ଷ୍ଟୁଡେଣ୍ଟମାନଙ୍କର RRB NTPC exam ଆଗକୁ ଅଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନେ ଏ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କି କୋଶ୍ଚିନ୍, ଜିକେ କୋଶ୍ଚିନ୍ କେଉଁଠୁ ଆସୁଛି, କେଉଁ ଟାଇପ୍ର ଆସୁଛି, ସେମାନେ ଭଲରେ ବୁଝିପାରିବେ। ଦୟାକରି ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନଙ୍କର ଆଗକୁ NTPC exam ବାକି ଅଛି। NTPC exam ଆହୁରି ବହୁତ ଦିନ ଚାଲି, ମାସେ ପାଖାପାଖି ଧରି ଚାଲି ରହିବ। ଆଜି 7 ଅଗଷ୍ଟରେ ଆରମ୍ଭ ହୋଇଥିବା ଫାଷ୍ଟ ସିଫ୍ଟର କିଛି ଜିକେ ପ୍ରଶ୍ନ ମୁଁ ଆଜି ଡିସ୍କସନ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ କିଛି ଜିକେ ପ୍ରଶ୍ନ ରଖିଛି। ମାର୍ଚ୍ଚ 2025ରେ ଜୟପୁରରେ ଆୟୋଜିତ ହୋଇଥିବା 25ତମ ଭାଇଫା ଆୱାର୍ଡ଼ରେ କେଉଁ ଫିଲ୍ମ ସର୍ବଶ୍ରେଷ୍ଠ ପିକ୍ଚର ପୁରସ୍କାର ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲାପତା ଲେଡିଜ୍। ତାପରେ ପ୍ରଶ୍ନ ଆସିଥିଲା, ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଔରଙ୍ଗାବାଦ। ଔରଙ୍ଗାବାଦ ଜିଲ୍ଲାରେ ଅଜନ୍ତା ଗୁମ୍ଫା ରହିଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଆମେ କହୁଛେ ପଲିଟିକାଲ ସାଇନ୍ସ, ସେଥିରୁ ଏଇ ପ୍ରଶ୍ନଟି ଆସିଥିଲା କି ରାଜ୍ୟ ନୀତି ନିର୍ଦ୍ଦେଶକ ତତ୍ତ୍ୱ ସମ୍ବିଧାନର କେଉଁ ଭାଗରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଭାଗ 4। ଦେଖ ପିଲାମାନେ, ଯେଉଁମାନେ ବି NTPC ଆଗକୁ ଦେବାକୁ ଯିବେ, ସେମାନଙ୍କୁ ଗୋଟେ କଥା କହି ରଖିବି ଯେ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନରୁ ପ୍ରାୟ 10ରୁ 12ଟି ପ୍ରଶ୍ନ ଆସୁଛି। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ। ପଲିଟିକାଲ ସାଇନ୍ସରେ ବହୁତ ସାରା ଟପିକ୍ ଅଛି, ବଟ୍ ତୁମକୁ ଖାଲି ସମ୍ବିଧାନ ସଂଶୋଧନ, ସମ୍ବିଧାନର ଭାଗ, ଅନୁଚ୍ଛେଦ, ଧାରା, ଅନୁସୂଚୀ ଏଇଗୁଡ଼ା ପଢ଼ିକି ଯିବାକୁ ପଡ଼ିବ। ଆଉ ରାଷ୍ଟ୍ରପତି, ଯେଉଁମାନେ ସବୁ ମେନ୍ ମେନ୍ ପର୍ସନ୍ ଅଛନ୍ତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେମାନେ କେଉଁ ଆର୍ଟିକିଲ୍ ସହିତ ସମ୍ବନ୍ଧିତ, ଯେତେ ସବୁ ଆର୍ଟିକିଲ୍ ଅଛି ସବୁ ପଢ଼ିକି ଯାଇଥିବେ। ବୁଝିପାରିଲେ? ଏଇ ଏତିକି ପଢ଼ିଦେଲେ ଆପଣମାନେ ନିହାତି ଭାବେ 8ରୁ 10 ମାର୍କ ପଲିଟିକାଲ ସାଇନ୍ସରେ ପାଇଯିବେ। ତାପରେ ପ୍ରଶ୍ନ ଆସିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସ୍ଥିତ ଏକମାତ୍ର ଭାରତର ସକ୍ରିୟ ଜ୍ୱାଳାମୁଖୀର ନାମ କ'ଣ ଅଛି? ତାର ନାଁ ହେଉଛି ବେରନ ଦ୍ୱୀପ। ବୁଝିପାରିଲେ? ଆଉ ଗୋଟେ କଥା କହି ରଖିବି, ଇଣ୍ଡିଆନ୍ ହିଷ୍ଟ୍ରି ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯେଉଁଟାକି NTPCରେ ବାର ବାର ରିପିଟ୍ ହେଉଛି। କେତେ ଗୁଡ଼ିଏ ଟପିକ୍ ଯେମିତି ବୌଦ୍ଧ ଧର୍ମ, ଜୈନ ଧର୍ମ, ଗୁପ୍ତ ବଂଶ, ମୌର୍ଯ୍ୟ ବଂଶ, ଦିଲ୍ଲୀର ସୁଲତାନୀ ଶାସନ, ମୋଗଲ ସାମ୍ରାଜ୍ୟ, ଆଉ ଯେତେ ସବୁ ଗଭର୍ଣ୍ଣର ଜେନେରାଲ, ତାଙ୍କ କାର୍ଯ୍ୟକାଳ, 1857 ମସିହା ସିପାହୀ ବିଦ୍ରୋହ, ଏସବୁ ଦେଖିବା ପାଇଁ ମୋ ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବେ। ତାପରେ ପ୍ରଶ୍ନ ଆସିଥିଲା, RBIର ଡେପୁଟି ଗଭର୍ଣ୍ଣର କିଏ? ଏହାର ଉତ୍ତର ହେଉଛି ଟି ରବିଶଙ୍କର। ପିଲାମାନେ, NTPC ଏକ୍ଜାମରେ ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ବି ଗୋଟେ ବଡ଼ ରୋଲ୍ ଭାବେ ରହିଛି। କରେଣ୍ଟ ଆଫେୟାର୍ସ ବି ପ୍ରାୟ 10ରୁ 12ଟି କୋଶ୍ଚିନ୍ ଆସୁଛି। ତାପରେ ପ୍ରଶ୍ନ ଅଛି, 61ତମ ସମ୍ବିଧାନ ସଂଶୋଧନ କାହା ସହିତ ସମ୍ବନ୍ଧିତ? ଏହାର ଉତ୍ତର ହେଉଛି, 61ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଯେଉଁମାନେ ଭୋଟଦାତା ଥିଲେ, ଯେଉଁମାନେ ମତଦାତା ମାନେ, ତାଙ୍କ ବୟସ 21 ବର୍ଷ ଥିଲା। ଏ 61ତମ ସମ୍ବିଧାନ ସଂଶୋଧନ ଦ୍ୱାରା ତାହାକୁ 18 ବର୍ଷ କରାଗଲା। ତାପରେ ହିଷ୍ଟ୍ରି ଗୋଟେ ଆସିଥିଲା, ସଙ୍ଗମ ସାହିତ୍ୟ କ'ଣ? ସଙ୍ଗମ ସାହିତ୍ୟ ପିଲାମାନେ, ଦକ୍ଷିଣ ଭାରତର ମଦୁରାଇ ସହରରେ ସଙ୍ଗମ ସାହିତ୍ୟ ରଚିତ ଆୟୋଜିତ ହୋଇଥିଲା। ଏହି ସଙ୍ଗମ ସାହିତ୍ୟ ଗୁପ୍ତ ସାମ୍ରାଜ୍ୟ କାଳରେ ହୋଇଥିଲା। ଆଉ ମ୍ୟାଥ୍ ରିଜନିଂ କଥା ଯଦି କହିବି, ମ୍ୟାଥ୍ ରିଜନିଂ ପ୍ରାୟ ଯେତେବେଳେ previous year RPF constable, SI, ALP technician and NTPC graduate ଲେବୁଲର ଯେଉଁ ସବୁ ପାଟର୍ନ ଥିଲା, ସେମ୍ ଟୁ ସେମ୍ ସେହି ପାଟର୍ନରେ ସବୁ ମ୍ୟାଥ୍ ଆଣ୍ଡ ରିଜନିଂ ଆସୁଛି। ମ୍ୟାଥ୍ ଟିକେ ମଡରେଟ୍ ଆସୁଛି, ବଟ୍ ରିଜନିଂ ପୁରା ଇଜି। ଗୋଟେ ପିଲା ଆରାମସେ ବହୁତ ଜଲ୍ଦି ରିଜନିଂ ଗୁଡ଼ାକୁ ଆଟେଣ୍ଡ କରିଦେବ। ଯଦି ଆପଣମାନଙ୍କର ସେକ୍ସନାଲ ୱାଇଜ୍ ଆସୁଛି କୋଶ୍ଚିନ୍, ମୁଁ ପ୍ରଥମେ ଆପଣଙ୍କୁ କହି ରଖିବି କି ଆପଣମାନେ ରିଜନିଂରୁ ହିଁ ଷ୍ଟାର୍ଟିଂ କରନ୍ତୁ, କାରଣ ରିଜନିଂରେ ହିଁ ଆପଣଙ୍କର ମାର୍କ ଉଠେଇବାର ଗୋଟେ ପ୍ରୋସେସ୍ ଅଛି। ତାପରେ ଆପଣ ଜିକେକୁ ଯିବେ, ଜିକେରେ ବହୁତ ଜଲ୍ଦି ଜଲ୍ଦି କରିବେ। ସବୁଠୁ ଲାଷ୍ଟ ଆପଣ ମ୍ୟାଥ୍ ରଖିବେ, କାରଣ ମ୍ୟାଥ୍ରେ ଟିକେ ମଡରେଟ୍ ଆସୁଛି, କାଲକୁଲେଟିଭ୍ ବି ଆସୁଛି। ମ୍ୟାଥ୍କୁ ସର୍ବଶେଷ ରଖିବେ, ଫାଷ୍ଟରେ ରିଜନିଂ, ତାପରେ ଜିକେକୁ ଆଟେଣ୍ଡ କରିବେ, ତାପରେ ମ୍ୟାଥ୍କୁ ଆଟେଣ୍ଡ କରିବେ। ଇଏ ଥିଲା ଆଜିର ଆନାଲିସିସ୍ କିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କର ଆଗକୁ ସିଫ୍ଟ ଏକ୍ଜାମ୍ ବାକି ଅଛି, ସେମାନଙ୍କୁ ଭିଡ଼ିଓଟି ସେୟାର କରିବେ। ରହିଲି, ଧନ୍ୟବାଦ।